ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ। ଆଜି ଆଉ ଏକ ନୂଆ କାହାଣୀ ନେଇକି ଆସିଛି। କାହାଣୀର ଶୀର୍ଷକ ହେଉଛି ସାବତ ମା। ସାବତ ମା। ଆଜି ମାମାଲିର ମା ଚାହିଁ ବସିଛନ୍ତି ଦୁଆର ମୁହଁକୁ। ପାଦ ତାଙ୍କର ଲାଗୁନି। ଖାଲି ରନ୍ଧାଘରରୁ ଗେଟ୍ ଏବଂ ପୁଣି ଗେଟ୍ ପାଖରୁ ପୁଣି ସେଇ ରନ୍ଧାଘରକୁ, ଏମିତି ସକାଳରୁ ଧାଁ ଧପଡ଼ ତାଙ୍କର ଲାଗି ରହିଛି। ଖୁସି କହିଲେ ନ ସରେ। ମାମାଲିର ମନପସନ୍ଦର ଖାଇବା ରନ୍ଧା ଚାଲିଛି। ମାଛ ଭଜା, ଚିଙ୍ଗୁଡ଼ି ଝୋଳ, ମଟନ୍ କଷା, ଚିକେନ୍ ପକୋଡ଼ା, ପନିର ଟିକିଆ, ଛତୁ, ଶାଗ, ବଡ଼ିଚୁରା, ଦହି ବାଇଗଣ, ପାମ୍ପଡ଼, ଅଣ୍ଡା ଭୁଜିଆ ଇତ୍ୟାଦି ଇତ୍ୟାଦି। ହେଲେ ବି ଶାନ୍ତି ଦେବୀଙ୍କ ମନ ଶାନ୍ତି ନାହିଁ। ଏତେ ପ୍ରକାରର ଆଇଟମ୍ ହୋଇଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଯେମିତି ଲାଗୁଛି କିଛି ଊଣା ରହିଯାଇଛି। ତେଣୁ ସେ ଲମ୍ବା ଚଉଡ଼ା ତାଲିକା ପ୍ରସ୍ତୁତ କରି ବଢ଼ାଇ ଦେଇଛନ୍ତି ମଦନ ବାବୁଙ୍କ ହାତକୁ। ମଦନ ବାବୁ ଯିଏକି ଶାନ୍ତି ଦେବୀଙ୍କ ସ୍ୱାମୀ, ସେ ଶାନ୍ତି ଦେବୀଙ୍କୁ ଚିଡ଼େଇବାକୁ ଯାଇ କହିଛନ୍ତି, ଆଲୋ, ତମ ଝିଅ ଜ୍ୱାଇଁ କ'ଣ ଏତେ ଗୁଡ଼ାଏ ଖାଦ୍ୟ ଦିନକରେ ଖାଇଦିଅନ୍ତି କି? ଶାନ୍ତି ଦେବୀ ରାଗିଯାଇ କୁହନ୍ତି, ତୁମେ ମୋତେ ଥଟ୍ଟା ନ କରି ଶୀଘ୍ର ଯଦି ଯାଇ ଯଦି ସାମାନ ଗୁଡ଼ା ଆଣିଦିଅନ୍ତ ତାହେଲେ ଭଲ ହୁଅନ୍ତା। ଝିଅ ଜ୍ୱାଇଁ ଆସି ପହଞ୍ଚି ଯାଉଥିବେ। ଆଜକୁ 45 ବର୍ଷ ହେବ ଶାନ୍ତି ଦେବୀ ଓ ମଦନ ବାବୁଙ୍କ ବାହାଘରକୁ। ମଦନ ବାବୁଙ୍କ ପ୍ରଥମ ସ୍ତ୍ରୀର ମୃତ୍ୟୁ ହୋଇଯାଇଛି। ଛୋଟିଆ ଛୋଟିଆ ଦୁଇଟା ଛୁଆ, ଝିଅ ମାମାଲି ଓ ପୁଅ ଲିପୁନ। ତାଙ୍କ ଶ୍ୱଶୁର ଘର ପାଖ ପଡ଼ୋଶୀ ଥିଲେ ଶାନ୍ତି ଦେବୀ। ନାମ ଯେମିତିକି ସ୍ୱଭାବ ମଧ୍ୟ ସେମିତି। ଉଚ୍ଚ ଶିକ୍ଷିତା, PhD କରି ସରକାରୀ ମହାବିଦ୍ୟାଳୟରେ ଅଧ୍ୟାପିକା ଭାବେ କାର୍ଯ୍ୟରତ ଥିଲେ। ଯେତେବେଳେ ମଦନ ବାବୁ ଛୁଆ ଦୁଇଟାକୁ ନେଇ ଶ୍ୱଶୁର ଘରକୁ ଯାଆନ୍ତି, ସେତେବେଳେ ଛୁଆ ଦୁଇଟାକୁ ଦେଖି ଶାନ୍ତି ଦେବୀ ବହୁତ ମନ ଦୁଃଖ କରନ୍ତି। ଦିନେ ତାଙ୍କ ବୋଉ ସହିତ କଥା ହେଉ ହେଉ ସେ ତା ବୋଉଙ୍କୁ କହିଲେ, ବୋଉ, ମଦନ ବାବୁ କେତେ ଭଦ୍ର ଓ ସରଳ ସ୍ୱଭାବର ଲୋକ। ସେ ତାଙ୍କ ଅଫିସ କାର୍ଯ୍ୟ ସହିତ ଛୁଆ ଦୁଇଟାଙ୍କର ମଧ୍ୟ ଦେଖାଶୁଣା କରୁଛନ୍ତି। ତାଙ୍କୁ ଦ୍ୱିତୀୟ ବିବାହ କରିନେବା ଉଚିତ। ଶାନ୍ତି ଦେବୀଙ୍କ କଥା ଶୁଣି ବୋଉ ଉତ୍ତର ଦେଇ କହିଲେ, ହଁ, ମଦନ ବାବୁଙ୍କୁ ତ ସ୍ତ୍ରୀ ମିଳିଯିବେ, ହେଲେ ପିଲା ଦୁଇଟାଙ୍କୁ କ'ଣ ମା ମିଳିପାରିବେ କି? ଆଜିକାଲି ସାବତ ମା ହେବାକୁ କୌଣସି ଝିଅ ପସନ୍ଦ କରନ୍ତିନି। ଯଦି ବି ବିବାହ ପାଇଁ ରାଜି ହେଇଯାଆନ୍ତି, ତାହେଲେ ପୁଅର ଧନ ସମ୍ପତ୍ତି, ଟଙ୍କା ପଇସା ଏବଂ ଚାକିରିକୁ ଦେଖିକି ସେମାନେ ରାଜି ହେଇଯାଆନ୍ତି। କିନ୍ତୁ ପିଲା ଛୁଆଙ୍କର ମାଟିଏ ହେବା ବହୁତ କଷ୍ଟ ଏବଂ ସେ ମା ହେବା ପାଇଁ ସେମାନେ ପସନ୍ଦ କରନ୍ତି ନାହିଁ। କଥାରେ ଅଛି ପରା, ସାବତ ମା ଡାହାଣୀ ସହିତ ସମାନ। ତାପରେ ଶାନ୍ତି ଦେବୀ ବୋଉଙ୍କ ମୁହଁରୁ ଏକଥା ଶୁଣି କିଛି କ୍ଷଣ ଚୁପ୍ ରହିଗଲେ। ଶାନ୍ତି ଦେବୀଙ୍କ ମା ଶାନ୍ତି ଦେବୀଙ୍କୁ ପୁଣି ଥରେ କହିଲେ, ତୁ ଯଦି ମଦନ ବାବୁଙ୍କୁ ବିବାହ ପାଇଁ ରାଜି ହେଇଯାଆନ୍ତୁ ତାହେଲେ ବହୁତ ବଢ଼ିଆ ହୁଅନ୍ତା। କାହିଁକି ନା ମା ଛେଉଣ୍ଡ ଦୁଇଟା ପୁଅ ଝିଅଙ୍କୁ ଉପଯୁକ୍ତ ମା ପାଇପାରନ୍ତେ, ସେମାନେ ସ୍ନେହ ମମତା ପାଇପାରନ୍ତେ ଏବଂ ମଦନ ବାବୁ ମଧ୍ୟ ଉତ୍ତମ ସ୍ତ୍ରୀଟିଏ ପାଇପାରନ୍ତେ। କାହିଁକି ନା ମୁଁ ତୋ ପ୍ରତି ଦୃଢ଼ ବିଶ୍ୱାସ ଅଛି ଯେ ତୁ ଗୋଟିଏ ଭଲ ମା ହେବା ସାଙ୍ଗେ ସାଙ୍ଗେ ଉତ୍ତମ ସ୍ତ୍ରୀଟିଏ ହେଇପାରିବୁ। ମାଙ୍କ ଏ କଥା ଶୁଣି ଶାନ୍ତି ଦେବୀ କିଛି କ୍ଷଣ ଚୁପ୍ ରହିଗଲେ ଏବଂ ଆଉ କିଛି କହିପାରିଲେ ନାହିଁ। ଦିନେ ଦୁଇ ଦିନ ସେଇ କଥା ତାଙ୍କ ମୁଣ୍ଡକୁ ବାରମ୍ବାର ଘାରିଲା। ସେ ଭାବିଲେ, ସତରେ ତ ଦୁନିଆରେ ସମସ୍ତେ ମା ହେଇପାରୁଛନ୍ତି, ଦେବକୀ ମା ହୋଇ ମାନେ ଛୁଆ ଜନ୍ମ କରୁଛନ୍ତି। ଦେବକୀ ମା ହେବା ଅତ୍ୟନ୍ତ ସରଳ, କିନ୍ତୁ ଛୁଆ ଜନ୍ମ ନ କରିକି ଯଦି ଯଶୋଦା ମା ହୋଇ ଯଦି ମୁଁ ସେଇ ଦୁଇଟା ମା ଛେଉଣ୍ଡ ପୁଅ ଝିଅଙ୍କୁ ଯଦି ସ୍ନେହ ମମତା ଦେଇପାରନ୍ତି, ତାହେଲେ ତାଠୁ ବଳି ସୌଭାଗ୍ୟ ଆଉ କ'ଣ? ତେଣୁ ସେ ତାଙ୍କ ମାଆଙ୍କ ପ୍ରସ୍ତାବରେ ରାଜି ହୋଇଗଲେ ଏବଂ କିଛି ଦିନ ଗଲା ପରେ ମଦନ ବାବୁ ଓ ଶାନ୍ତି ଦେବୀଙ୍କ ବିବାହ ହେଇଯାଇଛି। ଯେଉଁଦିନ ମଦନ ବାବୁ ଏବଂ ଶାନ୍ତି ଦେବୀଙ୍କ ଚଉଠି ରାତି ଥିଲା, ସେଦିନ ଲିପୁନ ଶାନ୍ତି ଦେବୀକୁ ତାଙ୍କ ରୁମ୍ ଭିତରକୁ ପଶିବାକୁ ଦେଉନଥିଲା। ସେ କହିଲା, ଏଇ ରୁମ୍ ହେଉଛି ଆମର, ତମେ ଏଇ ରୁମ୍କୁ ଯାଇପାରିବ ନାହିଁ କିମ୍ବା ଏଇଠି ତମେ ଶୋଇପାରିବ ନାହିଁ। ତମେ କାହିଁକି ଆମ ଘରକୁ ଆସିଛ? ଯାଅ, ତମେ ପଳାଇ ଯାଅ, ତମେ ଆମ ଘରେ ରହିପାରିବ ନାହିଁ। ତ ଶାନ୍ତି ଦେବୀ ଏକଥା ଶୁଣି ସେ କହିଲେ, ମୁଁ କିଛି ଦିନ ତମ ଘରକୁ କୁଣିଆ ଆସିଛି, କିଛି ଦିନ ଧରି ରହି ଚାଲିଯିବି। ନା, ତମେ ଆମ ଘରେ ଆଉ ରହିପାରିବ ନାହିଁ, ଯାଅ, ତମେ ଅଲଗା ରୁମ୍ରେ ଶୁଅ କହିକି ଲିପୁନ ଶାନ୍ତି ଦେବୀଙ୍କ ହାତକୁ ଟାଣି ଟାଣି ନେଇ ବାହାରକୁ ବାହାରେ ଛାଡ଼ି ଦେଇ ଆସିଲା। ଶାନ୍ତି ଦେବୀ ଛୁଆଟିର କଥାକୁ ମନକୁ ନେଲେ ନାହିଁ ଏବଂ ତକିଆ ଖଣ୍ଡେ ଧରି ସେ ଅତିଥି କୋଠରୀରେ ସେଦିନ ରାତିଟା କଟେଇ ଦେଲେ। ତା ପରଦିନ ଶାନ୍ତି ଦେବୀ ସକାଳୁ ଉଠି ଲିପୁନକୁ କୁଣ୍ଢେଇ ପକେଇଲେ, କାଖେଇ ନେଇଗଲେ ଏବଂ କହିଲେ, ମୁଁ ତୁମ ପାଇଁ ବହୁତ ଗୁଡ଼ାଏ କଣ୍ଢେଇ ନେଇକି ଆସିଛି, ତମେ ମୋ ସହିତ ଖେଳିବ? ଲିପୁନ ଏଇ କଥା ଶୁଣି ଖୁସି ହେଇଗଲା, କହିଲା, କାହିଁ, କେଉଁଠି ଅଛି କଣ୍ଢେଇ? ଚାଲ ଆମେ ମିଶିକି ଖେଳିବା। ତାପରେ ଶାନ୍ତିଦେବୀଙ୍କ ହାତକୁ ଧରି ଶାନ୍ତି ଦେବୀଙ୍କ କୋଠରୀକୁ ଦୁଇ ଜଣ ଯାକ ଚାଲିଗଲେ। ସେମାନେ ସେଇଠି ଘଣ୍ଟା ଘଣ୍ଟା ଧରି କଣ୍ଢେଇ ଖେଳ ଖେଳିଲେ ଏବଂ ବହୁତ ଅଳ୍ପ ଦିନରେ ଲିପୁନ ମଧ୍ୟ ଶାନ୍ତି ଦେବୀଙ୍କ ସହିତ ପୁରାପୁରି ଭାବରେ ମିଶିଗଲା ଏବଂ ଆଣ୍ଟିରୁ ବର୍ତ୍ତମାନ ସେ ଡାକିବାକୁ ଲାଗିଲା ମାମା। ଏମିତି କିଛି ଦିନ ଗଡ଼ିଗଲା। ଛୁଆଗୁଡ଼ା ଦିନକୁ ଦିନ ବଡ଼ ହେବାକୁ ଲାଗିଲେ। ଛୁଆ ପାଠପଢ଼ା ଦାୟିତ୍ୱ ଓ ଘର ସମ୍ଭାଳିବା ଦାୟିତ୍ୱ ସବୁ ଶାନ୍ତି ଦେବୀଙ୍କ ଉପରେ ନ୍ୟସ୍ତ ଥିଲା। କାଳେ ପିଲାମାନଙ୍କ ପାଠପଢ଼ାରେ ଅବହେଳା ଭାବ ହେବ ଭାବି ସେ ମା ହେଲେ ନାହିଁ। ସେ ଜାଣିଶୁଣି ନିଜର ସନ୍ତାନ ଜନ୍ମ କଲେ ନାହିଁ ଏବଂ ଛୁଆ ପାଠପଢ଼ାରେ ଯଦି ଅବହେଳା ହେବ, ତେଣୁ ସେ ବିବାହ ପରେ ତାଙ୍କର ଚାକିରି ମଧ୍ୟ ଛାଡ଼ି ଦେଇଥିଲେ। ଏମିତି ଘରର ସମସ୍ତ ସଦସ୍ୟ ମିଶି ବହୁତ ଆନନ୍ଦରେ ଦିନ କାଟୁଥିଲେ। ବେଶ ଖୁସିର ସହିତ ତାଙ୍କର ଜୀବନ କାଟି ଚାଲିଥିଲେ। ଯେତେବେଳେ ଛୁଆମାନେ ଭୁଲ କରୁଥିଲେ, ସେତେବେଳେ ଶାନ୍ତି ଦେବୀ ତାଙ୍କୁ ତାଗିଦ ମଧ୍ୟ କରୁଥିଲେ, ଆକଟ କରୁଥିଲେ ଏବଂ ଗାଳି ମଧ୍ୟ ଦେଉଥିଲେ। ସେତେବେଳେ ତାଙ୍କ ଶାଶୁ ସେ ଗାଳି କରିବାର ଶୁଣି ତାଙ୍କୁ ତାନା ଦେଇ କହୁଥିଲେ, ତୁ ତ ଛୁଆ ଜନ୍ମ କରିପାରିଲୁ ନାହିଁ, ତୁ ବାଞ୍ଝଟେ, କେଉଁଠୁ ଜାଣିବୁ ଛୁଆର ସ୍ନେହ ମମତା? ତେଣୁକରି ସବୁବେଳେ ତାଙ୍କୁ ଗାଳି ଦେଉଛୁ, ତାଗିଦ କରୁଛୁ, ତୁ ମୋ ନାତି ନାତୁଣୀଙ୍କୁ କିଛି କହିପାରିବୁ ନାହିଁ। ଏତେ ବଡ଼ କଥା ଶୁଣି ମଧ୍ୟ ଶାନ୍ତି ଦେବୀ ତାଙ୍କ ହୃଦୟକୁ ପଥର କରିଦେଉଥିଲେ, ହସି ଦେଇକି କଥାଟିକୁ ଟାଳି ଦେଉଥିଲେ। ପାଖ ପଡ଼ୋଶୀ ମାନଙ୍କରେ ମଧ୍ୟ ଟାହି ଟାପରା ଲାଗି ରହିଥିଲା ଯେ ଏତେ ବର୍ଷ ହେଲା ପରେ ମଧ୍ୟ ଶାନ୍ତି ଦେବୀକୁ ପିଲାପିଲି ହେଲେ ନାହିଁ, ସେ ଗୋଟିଏ ବାଞ୍ଝ। କିନ୍ତୁ ପ୍ରକୃତ କଥା କ'ଣ ସେମାନେ ଜାଣିଥିଲେ କି ନା? ଏମିତି ବର୍ଷ ବର୍ଷ ବିତିଗଲା। ମାମାଲି ଓ ଲିପୁନ ବଡ଼ ହୋଇଗଲେ। ବର୍ତ୍ତମାନ ସେମାନେ କଲେଜ ଯାଉଛନ୍ତି। କଲେଜ ପଢ଼ୁଥିଲେ ମଧ୍ୟ ସେମାନେ ସବୁ କିଛି କଥା, ତାଙ୍କ ମନର କଥା ତାଙ୍କ ମା ଶାନ୍ତି ଦେବୀକୁ ସବୁବେଳେ ସେୟାର କରୁଥିଲେ। କିନ୍ତୁ ଦୁଃଖର କଥା, ମାମାଲି କଲେଜ ପଢ଼ୁଥିବା ସମୟରେ ତା ସହପାଠୀ ସହିତ ତା'ର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଏବଂ ପ୍ରେମ ସମ୍ପର୍କ ଏତେ ଆଗକୁ ବଢ଼ି ଚାଲିଲା ଯେ ସେ ଘରେ ନ କହି ମନ୍ଦିରରେ ସେ ପିଲା ସହିତ ବିବାହ କରିକି ତା ଶ୍ୱଶୁର ଘରକୁ ଚାଲିଗଲା। ଯେତେବେଳେ ଏକଥା ଶାନ୍ତି ଦେବୀ ଜାଣିପାରିଲେ, ସେ ନିଜକୁ ନିଜେ ଧିକ୍କାରି କହିଲେ, ମୋ ଦେଖାଶୁଣାରେ, ମୋ ଲାଳନ ପାଳନରେ କେଉଁଠି କିଛି ଊଣା ରହିଗଲା, ଯେଉଁଥିପାଇଁ ମୁଁ ଆଜି ଗୋଟିଏ ମା' ହେଇପାରିଲି ନାହିଁ, ଗୋଟିଏ ସାବତ ମା' ହେଇ ରହିଗଲି। ଏତେ ସବୁ ତ୍ୟାଗ ଉତ୍ସର୍ଗ କଲି, ସେଇଟା ମୋର କିଛି ମୂଲ୍ୟ ଦେଲା ନାହିଁ, ସବୁ ମୂଲ୍ୟହୀନ ହୋଇଗଲା। ଯାହାକୁ ମୁଁ ନିଜ ଠାରୁ ମଧ୍ୟ ଅଧିକ ବିଶ୍ୱାସ କରୁଥିଲି, ନିଜ ଠାରୁ ମଧ୍ୟ ଅଧିକ ଭଲ ପାଉଥିଲି, ସେ ଏତେ ବଡ଼ କଥା ଲୁଚେଇ ପାରିଲା, ତାହେଲେ ମୁଁ କେଉଁ ପ୍ରକାର ମା', କେଉଁ ଭଳିଆ ମୁଁ ତା ମା' ହେଇପାରିଲି? ଯଦି ମୁଁ ତା ମା' ହେଇଥାନ୍ତି, ତାହେଲେ ସେ ମୋତେ ଟିକିନିଖି ସବୁ କଥା ଜଣେଇ ପାରିଥାନ୍ତା। ଏମିତି ସେ ନିଜକୁ ନିଜେ ବହୁତ ଧିକ୍କାରି ହେଲା ଏବଂ ତାଙ୍କ ଶାଶୁଙ୍କୁ ତ କଥା କହିବାକୁ ମିଳିଗଲା, ସେ ତା ଶାନ୍ତି ଦେବୀଙ୍କୁ ହିଁ ଦୋଷ ଦେଇ କହିଲେ ଯେ ତୋ ପାଇଁ ହିଁ ଆଜି ଏ ଦିନ ଦେଖିବାକୁ ପଡ଼ିଲା। ସେ ଆଜି ଆମ ମୁହଁରେ କଳାକନା ବୁଲେଇକି ଚାଲିଗଲା, ତାରି ପାଇଁ ଆଜି ଆମେ ମୁଣ୍ଡ ଟେକି ବାଟ ଚାଲିପାରୁନାହୁଁ। ବଦନାମ କରିଦେଲା ଆମମାନଙ୍କୁ କେବଳ ତୋରି ପାଇଁ। ତୁ ଯଦି ନିଜ ଛୁଆ ହେଇଥାନ୍ତା, ତାହେଲେ କ'ଣ ତାଗିଦ କରିନଥାନ୍ତୁ? ତୁ ଜନ୍ମ କଲା ମା ହୋଇନଥିବାରୁ ଆଜି ତାକୁ ତାଗିଦ କଲୁ ନାହିଁ ବୋଲି ଏତେ ବଡ଼ ବଦନାମଟେ କରିଦେଲା। ଆମେ କ'ଣ ତୋତେ ଖାଲିଟାରେ ବାହା କରି ଆଣିଥିଲୁ କି? ଦୁଇଟା ପିଲାର ଦେଖାଶୁଣା କରିବା ପାଇଁ ମୋ ପୁଅ ତୋତେ ବାହା ହେଇଥିଲା। ଏବଂ ସେଇ କଥାକୁ ସପୋର୍ଟ କରୁଥିଲେ ଶାନ୍ତି ଦେବୀଙ୍କ ନଣନ୍ଦମାନେ ମଧ୍ୟ। କିନ୍ତୁ ଲିପୁନ ଏ କଥା ଶୁଣି ସହିପାରିଲା ନାହିଁ ଏବଂ କହିଲା, ତମେ ମୋ ମାଆକୁ ଆଉ ପଦଟିଏ ମଧ୍ୟ କହିପାରିବ ନାହିଁ। ସେ କେତେ ଭଲ ମୁଁ ଭଲ କି ଜାଣିଛି, ସେ ଆମ ପାଇଁ କ'ଣ କରିନାହାନ୍ତି। ତେଣୁକରି କେହି ଆଉ ତାଙ୍କୁ ପଦେ କହିପାରିବେ ନାହିଁ ମୋ ସାମ୍ନାରେ, ବିଲକୁଲ ବି ନୁହଁ। ଏ କଥା ଶୁଣି ମଦନ ବାବୁ ମଧ୍ୟ କହିଲେ, ହଁ, ମୁଁ ଲିପୁନର କଥାରେ ସହମତ, କାହିଁକି ନା ମୁଁ ମୋ ବିବାହିତା ସ୍ତ୍ରୀ ବୋଧେ, ପ୍ରଥମ ସ୍ତ୍ରୀ ବୋଧେ ଏତିକି କରିପାରିନଥାନ୍ତା ଯାହାକି ଶାନ୍ତି ଦେବୀ କରିକି ଦେଖେଇଛନ୍ତି। ଯଦିଓ ସେ ତାଙ୍କ ଗର୍ଭରୁ ଜନ୍ମ କରିନାହାନ୍ତି ସତ, କିନ୍ତୁ କୌଣସି ଏଥିରେ ସେ ଅବହେଳା କରିନାହାନ୍ତି। ନିଜର ସବୁକିଛି ସେ ଜଳାଞ୍ଜଳି ଦେଇଛନ୍ତି ଏଇ ଦୁଇଟା ଛୁଆଟି ପାଇଁ। ଏଇ ଛୁଆମାନଙ୍କ ପାଇଁ ସେ କ'ଣ କରିନାହାନ୍ତି? ତେଣୁକରି କେହି ନ ବୁଝିଲେ ମଧ୍ୟ ମୁଁ ତାଙ୍କୁ ଭଲ ଭାବରେ ବୁଝେ। ଦେଖୁ ଦେଖୁ 2 ବର୍ଷ ଗଡ଼ିଗଲା। ମାମାଲି ବାହା ହେଲା ପରେ ତା ବାପା ଘରକୁ ଆଉ ଆସିନି। ତା ପାଇଁ ବାପଘରର ରାସ୍ତା ବନ୍ଦ ହେଇଯାଇଛି। ଏ 2 ବର୍ଷ କେମିତି କଟିଛି ଶାନ୍ତି ଦେବୀ ହିଁ ଜାଣିପାରନ୍ତି। ସିଏ କେତେ ଗୁମୁରି ଗୁମୁରି କାନ୍ଦିଛନ୍ତି, ପ୍ରତି ମୁହୂର୍ତ୍ତରେ ମାମାଲିକୁ ଝୁରି ହେଇଛନ୍ତି। ସେ କାହାକୁ କିଛି କହନ୍ତି ନାହିଁ, କିନ୍ତୁ ଲୁଚି ଲୁଚି ଯାଇକି ତାଙ୍କର ଅଶ୍ରୁ ଗଡ଼େଇଥାନ୍ତି। ସେ ବହୁତ ଥର ଚେଷ୍ଟା କରିଛନ୍ତି ମଦନ ବାବୁକୁ କହି ତାଙ୍କ ଝିଅକୁ ପୁଣି ଥରେ ଆଣିବାକୁ, କିନ୍ତୁ ସାହସ କରି କହିପାରିନାହାନ୍ତି। କିନ୍ତୁ ଆଉ ନୁହଁ, କାହିଁକି ନା ଆଉ କିଛିଟା ଦିନ ଗଲେ ଲିପୁନର ବାହାଘର। ତେଣୁକରି ସେ ମଦନ ବାବୁକୁ କହିଲେ, ତ ଏଇଥର ମାମାଲି ଘରକୁ ଆସୁଛି ତ? ଏ କଥା ଶୁଣି ମଦନ ବାବୁ ଚମକି ପଡ଼ିଲେ। କହିଲେ, କାହିଁକି କାହିଁକି ସେ ଆସିବ? ସେ ତ ଆମ ମୁହଁରେ କଳାକନା ବୁଲେଇ ଆମମାନଙ୍କୁ ବଦନାମ କରି ଚାଲିଗଲା, ପୁଣି କାହିଁକି ଆସିବ? ଏକଥା ଶୁଣି ଶାନ୍ତି ଦେବୀ କହିଲେ, ସେ ଯଦି ଆସୁନି ତାହେଲେ ମୁଁ କାହିଁକି ରହିବି ଏ ବାହାଘରରେ? ତମେ ପୁଅକୁ ଏକୁଟିଆ ବାହା କର, ମୁଁ ରହିବିନି ଏ ବାହାଘରରେ, ମୁଁ ଯାଉଛି ମୋ ବାପା ଘରକୁ। ଏତେ ବର୍ଷ ପରେ ଏତେ ବଡ଼ କଥା ଶାନ୍ତି ଦେବୀ ଆଜି କହିପାରୁଛନ୍ତି, ଏହା ଶୁଣି ସେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ତମେ ନିଜ ପାଇଁ।